ଉଦ୍ଦେଶ୍ୟ। ସେଥିପାଇଁ ଆମେ ମିଲ୍ ବନ୍ଦ ହେବା ଦିନ ଠାରୁ ମୁଁ ଆଉ ଦୁଇ ଜଣ, ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ଦୁଇ ଜଣ ବିଶେଷ କରି ଦୌଡ଼ି ଦୌଡ଼ି ଏବଂ ଦେବ ଭାଇକି ବି ସାଙ୍ଗରେ ନଉ, ବହୁତ ଯେତେ ଯାଇଛନ୍ତି ଆଗରୁ ଏମଏଲଏ, ଏମପି ଏବଂ ମନ୍ତ୍ରୀ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ ବହୁତ ବାର। ମାନେ ଆମ ଚପଲ ଛିଡ଼ି ଯାଇଛି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ମିଲ୍ ଚାଲିବ ଏବଂ ଭିଆର୍ଏସ୍ ପଇସା କେମିତି ମିଳିବ। କିନ୍ତୁ ଭିଆର୍ଏସ୍ ପଇସା ବି ମିଳିଲା ନାହିଁ। ତେଣୁ ସୁପ୍ରିମକୋର୍ଟ ଯାଇକରି ଲଢ଼ିବା ପରେ ସୁପ୍ରିମକୋର୍ଟ ଅର୍ଡରରେ ଆମେ ପାଇଲେ ଟଙ୍କା। ଚାଲିବା କଥା ଦୂରେ ଥାଉ, ଇଭିନ୍ ଜଣେ ଆମର, ମୁଁ ନାଁ କହୁନାହିଁ, ଏମଏଲଏ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସୁଭାଷ ବାବୁ ଅଛନ୍ତି, ସେ କହିବେ ଯେ ମିଲ୍ ମନ୍ଦିର ଆମର ଯୋଉ ପାଣି ଶୁଖି ଯାଉଛି କାର୍ତ୍ତିକ ମାସରୁ, ସେଠି ସେ କହିଲେ ମୁଁ ଜିତେ କି ନ ଜିତେ ଗୋଟେ ବୋରିଂ କରିଦେବି। ତାପରେ ସେ ଜିତିଲେ। କିନ୍ତୁ ଆମେ କହିବା ପରେ କହିଲେ ଦେଖିବା ଗୋଟେ କାହାକୁ କହିଦେବା, ଏଇ ଟାଇପର। ତ ସେଇଭଳିଆ ପ୍ରତିଶ୍ରୁତିର ଲୋକ ଆମେ ନୁହେଁ। ଆମେ ଏବେ ଆମ ପାଖରେ ଅଛନ୍ତି ଆମର ସେପଟେ ସୁଭାଷ ବାବୁ, ଆପଣ ଜାଣିଛନ୍ତି ଗୋବିନ୍ଦପୁର, ଏପଟେ ନିଧି ଭାଇ ଆମର ଯିଏ ସୁଧୀର କୁମାର ସାମଲ, ସେ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି। ଏପଟେ ଆମର ତାଳବରକୋଟ ସରପଞ୍ଚ, ଗୋବିନ୍ଦପୁର ସରପଞ୍ଚ, ଏଠି ଆମର ବଳଦେବବନ୍ଧ ସରପଞ୍ଚ ସୁରବାବୁ, ତ ସମସ୍ତେ ଆମେ ଅଛୁ ଏବଂ ଆମେ ନିଧି ଭାଇଙ୍କ ସାଙ୍ଗେ କଥା ହେଇଛୁ। ଯିଏକି ଜଣେ ସମର୍ଥ ବ୍ୟକ୍ତି, ସଫଳ ବ୍ୟକ୍ତି, ସେ ଯୋଉ କାମରେ ହାତ ଦିଅନ୍ତି ସେଇଟା ସଫଳ ହୁଏ ଏବଂ ମାଟି ଧରିଲେ ସୁନା ହେଇଯାଏ। ତାଙ୍କ ସାଙ୍ଗେ କଥା ହେଇଛୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସରକାର ନ ଚଲାନ୍ତି ତାହେଲେ ତାଙ୍କ କମ୍ପାନୀ କିଣି ନେଇ ଚଲେଇବ ଏବଂ ଆପଣମାନଙ୍କର ଯୋଉମାନେ ଆମେ।